ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍
ସେଇ ଉପରବାଲା ସେଇ ଉପରବାଲା ଲୋକଟାକୁ ଯାଇକରି ଆଏ।
ଆଜି ହେଉଛି ମ୍ୟାରେଜ୍ ଡେ ଆଉ ଆମେ ସବୁ ବରଯାତ୍ରୀ ଯାଉଛୁ।
ଏଇ ପାଖାପାଖି ହେଇଗଲାଣି। ମଇଦରପୁର ବାରିପଦା ଆସିକରି ଏଇ ପାଖାପାଖି ଢେର ବାଟ ଆସିଗଲାଣି।
ତ ଦେଖୁଥାନ୍ତୁ, ଏଇଟା ଯେତେବେଳେ ବର ବାହାରୁଥିଲେ ବରଯାତ୍ରୀ ପାଇଁ, ସେତେବେଳର ଟାଇମ୍। ଆଉ ଏଇ ଭିଡ଼ିଓଟାରେ ମୁଁ ଗୀତ ଦେଇନି, କାରଣ ମୁଁ ଚାହୁଁଥିଲି କି ମୋର ଅନୁଭୂତି, ମାନେ ମୋର ଫିଲିଙ୍ଗସ୍ ସବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ, ସେତେବେଳେ କେମିତି କ'ଣ ଥିଲା କ'ଣ ନାହିଁ। ମ୍ୟୁଜିକ୍ ଦେଲେ ତ କନେକ୍ସନ୍ଟା କଟିଯିବ ନା, ସେଇପାଇଁ। ଆମ ଓଡ଼ିଆ ଘରର ରୀତି ତ ଆପଣମାନେ ଜାଣିଥିବେ, ହାତରେ ଚାଉଳ ଧରିକି ହିଁ ଯାଆନ୍ତି ଗାଡ଼ିରେ ବସିକି। ତ ମୋ କକା ଅଲରେଡ଼ି ରେଡ଼ି ହେଇକି ଯାଉଛନ୍ତି ବସିବା ପାଇଁ ଗାଡ଼ିରେ। ଦେଖିପାରୁଥିବେ କାରଟା କେତେ ସୁନ୍ଦର ସଜା ହେଇଛି। ତାପରେ ଏଇଟା ଆମେ ରାସ୍ତାରେ ଗଲାବେଳେ ମୁଁ କିଛି ମାନେ ଯେଉଁ ବହୁତ ଭଲ ଭଲ ସିନେରୀ ଥିଲା ସାଇଡ଼୍ରେ, ସେଗୁଡ଼ା ସବୁ ସୁଟିଂ କରିଥିଲି କାର୍ରେ ବସୁ ବସୁ। ଅନୁଗୁଳ, ଭୁବନେଶ୍ୱରରୁ ଅନୁଗୁଳ I think 3ରୁ 3.5 ଘଣ୍ଟା ଲାଗିଗଲା କାର୍ରେ ବସିକି, ମାନେ ପାଦ ପୁରା ବହୁତ ବଥା କରୁଥିଲା। ତାପରେ ଯାଇକି ଚଲାଚଲି କଲା ପରେ ପୁଣି ଠିକ୍ ହେଇଗଲା। ତ ବସିକି ଯିବାର ଯାହାର ଅଭ୍ୟାସ ଥିବ ତା ସିଏ ପାରିବ, କିନ୍ତୁ ଆମେ ତ ଏତେ ବସି ବସି ଯାଇନି ନା କୁଆଡ଼େ, ସେଇପାଇଁ। ତାପରେ ଏଇଟା ଯେଉଁ ହଲ୍ରେ ହେଉଥିଲା ମ୍ୟାରେଜ୍, ମାନେ ଯେଉଁଠି ମାଳା ବଦଳ ହେଲା, ସେଇ ଷ୍ଟେଜ୍ର ସବୁ କେମିତି ଡେକୋରେସନ୍ ହେଇଥିଲା ସେଇଟା। ତାପରେ ଏଇଟା ବେଦୀଟା। ତାପରେ ଏଗୁଡ଼ା ସବୁ ଫୁଡ଼୍ ସେକ୍ସନ୍। ଫୁଡ଼୍ ସେକ୍ସନ୍ରେ ବି କିଛି କିଛି ମୁଁ ସୁଟ୍ କରିଛି, ଯେତିକି ମୋତେ ଟାଇମ୍ ମିଳିଲା ସେଇ ଭିତରେ। ଏଇଟା ଏପଟ ସାଇଡ଼୍ରେ ସବୁ ମେନ୍ କୋର୍ସ, ଏଗୁଡ଼ା ସବୁ ଷ୍ଟାର୍ଟର୍ ଥିଲା, ଏଗୁଡ଼ା ସବୁ ମେନ୍ କୋର୍ସ। ଏଇଟା ତାଳଚେରର ସୂର୍ଯ୍ୟ ଗାର୍ଡ଼େନରେ ହେଇଥିଲା, I mean ହୋଟେଲର ନାଁ। ଏଗୁଡ଼ା ସବୁ ସୁପ୍ ସେକ୍ସନ୍ ଗୁଡ଼ା ଥିଲା କିଛି। ସେତେବେଳେ ଯେଉଁ ସୁଟ୍ କଲି ଫାଷ୍ଟ ଷ୍ଟାର୍ଟର୍ର, ତା'ର ଲେଖା ଗୁଡ଼ା ଠିକ୍ସେ ଶୋ କରୁନଥିଲା ତ, ତେଣୁ ଆଉ ଥରେ ପୁଣି ଆଉ ଥରେ ଟିକେ ଟିକେ ହାଲକା ହାଲକା ଦେଖିଦେଇଛି। ଆଉ ତାପରେ ଏଇଟା ଯେତେବେଳେ ମୋ କକା ଷ୍ଟେଜ୍କୁ ଯାଉଥିଲେ ଦିଦାଙ୍କ ସହିତ ସେତେବେଳେ, ଆଉ ଏ କାକିମା ତାଙ୍କ ବାପା ମାଆଙ୍କ ସହିତ ଯେତେବେଳେ ଏଣ୍ଟ୍ରି କଲେ ସେତେବେଳର ଟାଇମ୍। ତାପରେ ଏଇଟା ବେଦୀକୁ ଗଲାବେଳେ ପୂଜା ଅଲରେଡ଼ି ଷ୍ଟାର୍ଟ ହେଇଗଲା। ତାପରେ ଏଇଟା ଯେତେବେଳେ ମାଳା ବଦଳ ହେଉଥିଲା ସେଇ ଟାଇମ୍ରେ।
ଏଇଟା ଆମର ତିନିଥର ମାଳା ବଦଳ ହୁଏ। ମାନେ ଥରେ ଯେଉଁ ଅନ୍ୟ ସାଇଡ଼୍ରେ ଯାହାର ଯେମିତି କଲଚର୍ ଅଛି, ଆଉ ଆମ ଆଡ଼େ ଅଛି ତିନିଥର ଆକୁ ସିଏ ତାକୁ ସିଏ ପିନ୍ଧାନ୍ତି। ତାପରେ ଏଇଟା ଯେଉଁ ପୂଜା ହେଉଥିଲା, ମୋ ଦାଦୁ ଆଉ ତାଙ୍କ କାକିମାଙ୍କ ବାପା ବସିଥିଲେ ପୂଜାରେ। ଦାଦୁ ମାନେ ମୋ ଜେଜେବାପା। ତାପରେ ଏଇଠି ଯେତେବେଳେ କାକିମା ପଶିଲେ ବେଦୀକୁ, ସେତେବେଳର ଟାଇମ୍। ତାପରେ ଏଇଟା ହାତଗଣ୍ଠି। ସବୁ ମାନେ ରିଚୁଆଲ୍ସକୁ ମୁଁ ସବୁଗୁଡ଼ା ସୁଟ୍ କରିପାରିନି, କାରଣ ମୁଁ ବି ଟିକେ ବିଜି ଥିଲି। ତ ଯେତେବେଳେ ଟାଇମ୍ ମିଳିଲା, ସେତେବେଳେ ଟିକେ କିଛି କିଛି ସୁଟ୍ କରିଛି। ତାପରେ ଏଇଟା ଖଇ ପୋଡ଼ା ଟାଇମ୍ର। ଭିଜୁଆଲ୍ସ ଗୁଡ଼ା ଏତେ କ୍ଲିୟର୍ ହେଇନଥିବ ମୁଁ ଜାଣିପାରୁଛି, କାରଣ ସାମ୍ନାରେ କ୍ୟାମେରାମ୍ୟାନ୍ ମାନେ ସବୁ ପୁରା ଘେରି ଯାଇଥିଲେ। ତ ଯେମିତି ଟିକେ ସ୍ପେସ୍ ମିଳିଛି, ସେଇଠି ଉପରୁ ମୁଁ ସୁଟ୍ କରିନେଲି। ଆଉ ଏଇଟା ସମୁଦି ମିଳନ ଟାଇମ୍ରେ, ସମର୍ପଣ କରିସାରିଲା ପରେ ସମୁଦି ମିଳନ ଯେଉଁ ହୁଏ, ସେଇ ଟାଇମ୍ର ଦୃଶ୍ୟ। ଏଇଟା ସିନ୍ଦୁର ଦାନ ବେଳେ ସିନ୍ଦୁର ଯେଉଁ ପିନ୍ଧାନ୍ତି। ବାସ୍, ଆମର ତ ଏଠି କଏନ୍ରେ ପିନ୍ଧାଯାଏ। ଆପଣଙ୍କ ସେଠି ମାନେ କେଉଁଥିରେ ପିନ୍ଧାନ୍ତି, ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ତାପରେ ଏଇଟା କଉଡ଼ି ଖେଳ। ବାହାଘର ତ ସରିଗଲା, ତ କଉଡ଼ି ଖେଳ ଟାଇମ୍ର ଦୃଶ୍ୟ ଏଇଟା। ତିନିଥର ଏମିତି ହୁଏ। ଇଏ ତା ହାତକୁ, ସେ ତା ହାତକୁ ଦିଏ। ତାପରେ ଇଏ ହାତ ବନ୍ଦ କରିକି ସିଏ ଖୋଲନ୍ତି, ଆଉ ସିଏ ହାତ ବନ୍ଦ କରିକି ଇଏ ଖୋଲନ୍ତି। ତାପରେ ଦେଖିପାରୁଥିବେ, ଏଇଟା ହାତ ଖୋଲା ହେଉଛି। ତାପରେ ସେଠି ଆମେ ଗୋଟେ ଦିନ ରାତିରେ ଷ୍ଟେ କଲୁ। ତ ହୋଟେଲର ବି କିଛି କିଛି ସିନେରୀ ଯେଉଁଗୁଡ଼ା ଭଲ ଭଲ ଥିଲା, ସେଗୁଡ଼ା ମୁଁ ଦେଖାଉଛି ଆପଣମାନଙ୍କୁ। ବହୁତ ସୁନ୍ଦର ପେଣ୍ଟିଙ୍ଗସ୍ ଗୁଡ଼ା ଲଗା ହେଇଥିଲା। ଯେହେତୁ ମୁଁ ପେଣ୍ଟ କରେ, ତ ପେଣ୍ଟ କଲାବେଳେ ତା'ର ଯେଉଁ କଷ୍ଟ ସେଇଟା ମୁଁ ଜାଣିଛି। ବହୁତ ସୁନ୍ଦର ଥିଲା। ତାପରେ ଏଇଟା ରୁମ୍, ଆମକୁ ଯେଉଁ ରୁମ୍ଟା ଆଲଟ୍ ହେଇଥିଲା, ସେଇ ରୁମ୍ର କେମିତି କ'ଣ ଥିଲା, ସେଇଟା ଟିକେ ଟିକେ ସୁଟ୍ କରିଛି। ଆଉ ଏଇଟା ସକାଳେ ଯେତେବେଳେ ବ୍ରେକଫାଷ୍ଟ ହେଲା, ମ୍ୟାରେଜ୍ ଡେ ପରଦିନ, ସେତେବେଳର ଫଟୋ। ସେତେବେଳେ ମୁଁ ବ୍ଲଗ୍ କରିପାରିନି। ତାପରେ ଏଇଟା ଆମେ ବାହାରି ଆସିଲୁ ଭୁବନେଶ୍ୱର ପାଇଁ। କକାଙ୍କ ଘରଟା ଭୁବନେଶ୍ୱରରେ ନା, ଅନୁଗୁଳରେ ମ୍ୟାରେଜ୍ ହେଲା, ମାନେ ତାଳଚେରରେ, ତାଳଚେରର ସୂର୍ଯ୍ୟ ଗାର୍ଡ଼େନରେ। ତ ସେଇଠୁ ବାହାରିକି ଆସିଲା ବେଳେ ଭଲ ଭଲ ସିନେରୀ ଗୁଡ଼ା ଥିଲା, ସେଇଠି ମୁଁ ସୁଟ୍ କରିଥିଲି। ଆଉ ଗୋଟେ ଗୋଟେ ଲ୍ୟାଣ୍ଡସ୍କେପ୍ ମୋଡ଼୍ରେ ବି ସୁଟ୍ ହେଇଯାଇଛି। ଆଉ ସେଇଟାକୁ ମୁଁ କେମିତି କ'ଣ ଏଡ଼ିଟିଂ କରନ୍ତି କେଜାଣି, ମୁଁ ତ ଟିକେ ଟିକେ ଜାଣିଛି ନା, ତ ମୁଁ ଆଉ ସେଇଟା ସିଧା କରିନି। ସୋ ପ୍ଲିଜ୍ ଗାଇଜ୍, ଆଡ଼ଜଷ୍ଟ। ତାପରେ ଏଇଟା ଯେତେବେଳେ ପହଞ୍ଚିଗଲେ, ସେତେବେଳେ ମାଇଁ ବାହାର କରୁଛନ୍ତି କାର୍ରୁ। ଆମର ତ ମାଇଁ ନହେଲେ କାକି ବାହାର କରନ୍ତି। ଯେହେତୁ ମାଇଁ ଏଠି ଅଛନ୍ତି, ତେଣୁ ସେ ବାହାର କରୁଛନ୍ତି। ଆଉ କକାଙ୍କ କାକିମାନେ କେହି ଆସିନଥିଲେ, ମାନେ କକାଙ୍କ କାକି ହିଁ କେହି ନାହାନ୍ତି, କାରଣ ମୁଁ ଯେଉଁ ଏଇ କକା, ତ ତାଙ୍କ ବାପା ହେଉଛନ୍ତି ସବୁଠୁ ସାନ। ତ କାକି ଯେହେତୁ ନାହାନ୍ତି, ତେଣୁ ମାମି ବାହାର କରୁଛନ୍ତି। ଆଉ ଏଇଟା ଭିତରକୁ ଏଣ୍ଟ୍ରି କଲାବେଳେ ଆମେ ଗୋଟେ ଭଲସେ ରଙ୍ଗୋଲି କରିଥିଲେ, ତ ତା ଭିତରକୁ ପଶିଲେ ଦେଇ ସେଇଠି ଫଟୋ ସୁଟ୍ କଲେ ଟିକେ, ତାପରେ ପୁଣି ଭିତରକୁ ଏଣ୍ଟ୍ରି କଲେ। ତାପରେ ଏଇଟା ଯେଉଁ କ'ଣ କୁହନ୍ତି, ଏ ରସମର ନାଁଟା ମୋର ଠିକ୍ସେ ମନେ ନାହିଁ। ଇଏ ଉଖୁଡ଼ା ତାକୁ ଦିଅନ୍ତି, ସେ ଉଖୁଡ଼ା ତାକୁ ଦିଅନ୍ତି। କ'ଣ କହୁଥିଲେ, ମାନେ ସେ ଯାହା ଇନକମ୍ କରିକି ଆଣିବେ, ସବୁଗୁଡ଼ା ତାଙ୍କୁ ଦେବେ ନା କ'ଣ, ଏମିତି ଗୋଟେ ମୁଁ ଠିକ୍ସେ ଜାଣିନି। ତ ଏଇଟା ଗୋଟେ ହୁଏ ଆମର ରସମ। ଭିଡ଼ିଓଟା ଟିକେ ଲମ୍ବା ହେଇଛି, କାରଣ ସବୁଗୁଡ଼ା ରସମ ଆମେ ଯିବା ପାଖରୁ ଆସିବା ପର୍ଯ୍ୟନ୍ତ ସବୁଗୁଡ଼ା ମୁଁ ଗୋଟେ ଭିଡ଼ିଓରେ ହିଁ ସୁଟ୍ କରିକି, ଏଡ଼ିଟ୍ କରିକି ଅପଲୋଡ଼ କରୁଛି। ସବୁ ଆମର ଓଡ଼ିଆ ଘରର ସବୁ ରସମ ଗୁଡ଼ା ଆପଣ ସମସ୍ତଙ୍କୁ ମୁଁ ଦେଖାଇବା ପାଇଁ ଚାହୁଁଥିଲି। ତେଣୁ ଯେତିକି ଟାଇମ୍ ମିଳିଲା, ସେଇ ଭିତରେ ଅଳ୍ପ ଅଳ୍ପ ସୁଟ୍ କରିକି ଅପଲୋଡ଼ କରୁଛି। ଏଇଟା I think final turn. ସେ ଦୁଇଟା ଦେଇକି ପୁରା ବେଲାଟା ଯାକ ତାଙ୍କ ସେ ବେଲାରେ ଢାଳିଦେବେ। ଏଇଟା ମୋ ଦିଦି ବେଳେ ବି ହେଇଥିଲା। ମୋ ଦିଦି ଯେତେବେଳେ ମ୍ୟାରେଜ୍ କଲା, ସେତେବେଳେ ବି ଆମ ଘରେ ଥରେ ହେଇଥିଲା, ତାଙ୍କ ଘରେ ଥରେ ହେଇଥିଲା। ଏଇ ରସମର ତ ନାଁ ମୋର ଜାଣିନି ମୁଁ। ତ ଆପଣମାନେ ଯଦି ଜାଣିଛନ୍ତି, ତେବେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ତାପରେ ଏଇଟା ମିଠା ଖୁଆଖୁଇ ହେବେ। ଏଇଟା ଫଟୋ ବି ଉଠୁଥିଲା ତ ସାଙ୍ଗରେ ସାଙ୍ଗରେ, ସେଥିପାଇଁ ମଝିରେ ଟିକେ ଷ୍ଟପ୍ ହେଇଯାଇଥିଲେ। ଆଉଟସାଇଡ଼୍ ନଏଜ୍କୁ ଟିକେ ଖାଲି ଆଭଏଡ଼୍ କରନ୍ତୁ ପ୍ଲିଜ୍, କାରଣ ଯେତେବେଳେ ଭଏସ୍ ଓଭର୍ କରୁଛି, ବହୁତ ମାନେ ଘରେ ବି ଲୋକ ଅଛନ୍ତି, ଆଉ ଯେତେ ଯାହେଲେ ବି ମ୍ୟାରେଜ୍ ଘର ନା, ସେଇପାଇଁ। ଏଇଟା ଫଟୋଜ୍ ଗୁଡ଼ା ସବୁ ନୂଆ କାକିମାଙ୍କ ସହିତ। ତ ଏଇଟା ତ ଥିଲା ଆଜିର ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଆଗ ଆପଣଙ୍କୁ ଜଣାପଡ଼ିବ। ଆଉ ହଁ, ଏମିତି ମୋ ଚ୍ୟାନେଲ୍ ଦେଖୁଥାନ୍ତୁ, ଆଉ ବହୁତ ଏକ୍ସାଇଟିଂ ଭିଡ଼ିଓସ୍ ନେକ୍ସଟ ଆପଣମାନଙ୍କ ପାଖକୁ ନେଇକି ଆସିବି। ବାଏ। ତ ଏଇଟା ଗୋଟେ କିଛି ଫଟୋ ଗୁଡ଼ା ରହିଯାଇଥିଲା ଯେଉଁ ଅବଢ଼ା ଖିଆ ବେଳେ, ସେଗୁଡ଼ା ବି ମୁଁ ଅପଲୋଡ଼ କରିଦେଇଛି। ଏଇଟା ମ୍ୟାରେଜ୍ ପରର କିଛି କିଛି ଫଟୋଜ୍ ଗୁଡ଼ା।